ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ନୂଆ କାହାଣୀ। କାହାଣୀର ଶୀର୍ଷକ ହେଉଛି ଅନୁ ଅପା। ଲେଖିଛନ୍ତି ଜ୍ୟୋତିର୍ମୟୀ ଶତପଥୀ, ବାଲେଶ୍ୱରରୁ। ଆସନ୍ତୁ ଶୁଣିବା କାହାଣୀଟି। ଅନୁ ଅପା ଜଣେ ସୁଶିକ୍ଷିତା ଏବଂ ସୁନ୍ଦରୀ ତରୁଣୀ। ବୟସ 23 ବର୍ଷ। ଏକ କୁଳୀନ ବ୍ରାହ୍ମଣ ପରିବାରରେ ତାର ଜନ୍ମ। ବିଗତ 6 ବର୍ଷ ତଳେ ପିତାମାତା ଏକ କୋଟିପତି ପୁଅ ବିକ୍ରମ ସହିତ ବୈଦିକ ରୀତିରେ ବାହାଘର କରିଥିଲେ। ବିକ୍ରମ ବାବୁ ଜଣେ ନାମୀଦାମୀ ବିଜନେସମ୍ୟାନ୍। କଟକ, କଲିକତା ଏବଂ ବାଲେଶ୍ୱରରେ ତାଙ୍କର ତିନି ତିନିଟା ବିଲ୍ଡିଂ ଘର ଭଡ଼ାରେ ଲଗାଯାଇଛି। ତାଙ୍କର ବାପା ନାହାନ୍ତି। ବଡ଼ ଭାଇ ଜଣେ ମାନସିକ ରୋଗୀ, ସେ ପାଗଳାଖାନାରେ ରୁହନ୍ତି। ଘରେ କେବଳ ମା ବୁଢ଼ୀଟିଏ। ବିକ୍ରମ ବାବୁ ନିଜେ କୋଟି କୋଟି ଟଙ୍କାରେ ନିଜର ଏକ କ୍ୟାଟରିଂ ବିଜନେସ୍ ସମ୍ଭାଳନ୍ତି। ଅପା ସ୍ୱପ୍ନ ଦେଖି ଯାଇଥିଲା, ଏତେ ବଡ଼ ଘର, ଏତେ ଧନ ସମ୍ପତ୍ତି, ମୋର କିଛି ଅଭାବ ରହିବ ନାହିଁ, ଅୟସରେ ଜୀବନ ବିତିବ ମୋର। ଶାଶୁ ଘରକୁ ଯାଇ ଖୁବ୍ ଆନନ୍ଦିତ ହୋଇଥିଲା ଅନୁ ଅପା। ଘରେ ଶାଶୁମା ବ୍ୟତୀତ ଆଉ କେହି ନଥିଲେ। ବିବାହର ସମସ୍ତ ରୀତିନୀତି କର୍ମକାଣ୍ଡ ଶେଷ ହୋଇଗଲା। ବିକ୍ରମ ବାବୁ ଚାଲିଗଲେ କଟକ ତାଙ୍କ ବିଜନେସ୍ ପାଖକୁ। ଅନୁ ଅପା ନୂଆ କରି ଯାଇଥିଲା, ତେଣୁ ସେ ପ୍ରତିବାଦ କରିପାରିନଥିଲା। ଯେତେବେଳେ ନୂଆ ବୋହୂ କର୍ତ୍ତବ୍ୟ ଦୃଷ୍ଟିରୁ ଶାଶୁଙ୍କ ପାଖରେ ତାକୁ ରହିବାକୁ କୁହାଗଲା, ସେ ତାର କର୍ତ୍ତବ୍ୟ କରିବାରେ ରହିଲା। ବିକ୍ରମ ବାବୁ ପାଖରେ ତ ପଇସା ଅମାପ, ତେଣୁ ସେ ଘରେ ଚାକର ଚାକରାଣୀ, ଗାଡ଼ି ମଟର ଖଞ୍ଜିଦେଲେ। ଅନୁ ଅପା ଯେମିତି ଦୁଃଖ କ'ଣ ଅନୁଭବ କରିବନି। ତତ୍ସହିତ ବିକ୍ରମ ବାବୁ ଅନୁ ଅପାର ବାପା ମାଆକୁ ବି ଧନୀ କରିଦେଲେ। ସେମାନଙ୍କୁ ମଧ୍ୟ ଟଙ୍କା ପଇସା ଦେଇ ଚାଲିଲେ। ଏମିତି 2 ବର୍ଷ ବିତିଗଲା, ହେଲେ ଦିନଟିଏ ପାଇଁ ବି ଘରକୁ ଫେରିଲେନି ବିକ୍ରମ ବାବୁ। ଅପା ପଚାରିଲେ କାମ ପ୍ରେସରର ବ୍ୟସ୍ତତା ପ୍ରଦର୍ଶନ କରନ୍ତି ସେ। ଅପା ମନରେ ସନ୍ଦେହ ଜାଗ୍ରତ ହେଲା। ସେ ତା ବାପା ମାଆଙ୍କୁ ଜଣାଇଲା, ହେଲେ ସେମାନଙ୍କ ମନରେ ଟିକିଏ ବି ଦୁଃଖ ନଥିଲା। ଖାଲି ଏତିକି କହିଲେ, ତୁ ଥା, ସେମିତି କାମ ସରିଗଲେ ପୁଅ ଛାଁକୁ ଆସିବେନି, ବ୍ୟସ୍ତ କାହିଁକି ହେଉଛୁ? ଅନୁ ଅପା ଭୀଷଣ ରାଗିଗଲା। କହିଲା, ମୋତେ ବାହା ଦେବାର କ'ଣ ଲକ୍ଷ୍ୟ ଥିଲା ତୁମମାନଙ୍କର? ସ୍ୱାମୀକୁ ବି ସେହି କଥା ପଚାରିଲା ଅନୁ ଅପା। ଏହାପରେ ବିକ୍ରମ ବାବୁ ନିର୍ଦ୍ଦେଶ ଦେଲେ, ମୁଁ ଘରକୁ ଯିବି ନାହିଁ। 8 ମାସ ଅନୁ ରହିବ ଘରେ, ଆଉ 4 ମାସ ମୋ ପାଖରେ କଟକରେ ରହିବ। ଅନୁ ଅପା ସେଥିରେ ରାଜି ହୋଇଥିଲା। ତାପରେ ସେ କଟକ ଗଲା। ସେଠାରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ରହିଲେ। ହେଲେ ଦୁହିଁଙ୍କ ଭିତରେ ଖୁସି ନଥିଲା। ଖାଲି ଗୋଟେ ଦୁଇ ବନ୍ଧୁ ପରିକା ରହୁଥିଲେ। ଅଧା ଦିନ ବିକ୍ରମ ବାବୁ ଟୁର୍ ବାହାନା କରି ବାହାରେ ରୁହନ୍ତି। ଯେତେ ସମୟ ଘରେ ରୁହନ୍ତି, ଉଭୟଙ୍କ ଭିତରେ ମିଳାମିଶା କମ୍ ଥାଏ। ଅନୁ ଅପା ଧୀରେ ଧୀରେ ସବୁ ବୁଝିଗଲା। ଦିନେ ପଚାରିଲା, ବିକ୍ରମ ବିବାହ କାହିଁକି କରିଥିଲେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ ଆମ ଭିତରେ ହୋଇପାରୁନି। ଚାହୁଁ ଚାହୁଁ ଏହା ଭିତରେ 6 ବର୍ଷ ବିତିଗଲା। ପିଲାପିଲି ହେଉନାହାନ୍ତି ବୋଲି ମୋତେ ସମସ୍ତେ ଦେଖେଇ ଶୁଣେଇ କହୁଛନ୍ତି। କ'ଣ ମୋର ଭବିଷ୍ୟତ? ବିକ୍ରମ ଉତ୍ତର ଦେଲେ, ମୁଁ କେବେ ପିଲା ଜନ୍ମ କରିପାରିବି ନାହିଁ, ଆଉ ମୋ ଠାରୁ ଶରୀର ସୁଖ କେବେ ଆଶା କରିବୁନି। କାହାକୁ କ'ଣ ଉତ୍ତର ଦେବୁ ତାହା ତୁ ଜାଣିଥିବୁ। ଅପା ବିକଳରେ ବହୁତ ବୁଝାଇଲା, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଚାଲ ଡାକ୍ତର ଦେଖାଇବା, ଟ୍ରିଟମେଣ୍ଟ କରିବା। ବିକ୍ରମ ସିଧାସଳଖ ମନା କରିଦେଲେ। କହିଲେ, କିଛି ଲାଭ ହେବନି, ଏମିତିରେ ରହିବାର ଇଚ୍ଛା ଅଛି ତ ରହ, ନହେଲେ ଯାହା କରିବାର ଅଛି କର। ବାପା ମା କିଛି ବୁଝିଲେନି। ସମସ୍ତେ କେବଳ ଟଙ୍କା ପଇସାକୁ ବଡ଼ ମନେ କରିଲେ। ଶେଷରେ ଅନୁ ଅପା ସ୍ୱାମୀଙ୍କୁ ନ ଜଣାଇ ଘରୁ ପଳାଇ ଆସିଲା। ଏବେ ଅନୁ ଅପା ନିରାଶ୍ରୟମାନଙ୍କ ଆଶ୍ରୟସ୍ଥଳରେ ରହି କିଭଳି ଆତ୍ମନିର୍ଭରଶୀଳ ହୋଇପାରିବ ସେଇ ବିଷୟରେ ଚିନ୍ତା କରୁଛି। ଶ୍ରୋତା ବନ୍ଧୁ, ଏ କାହାଣୀ ଖାଲି ଅନୁ ଅପାର ନୁହଁ, ଏମିତି ଅନେକ ଅନୁ ଅପାମାନଙ୍କର। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।